ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସରୁମ୍ର ଗୋଟେ ନୂଆ ପ୍ରକାର ଆଇଟମ୍, ଯେଉଁଟାକି ଆମେ ବେସର ଦେଇ କରିବା। ପ୍ରଥମେ ମସରୁମ୍କୁ ଛୋଟ ଛୋଟ କରି କାଟି ନେଇଯିବା, ତାକୁ ଭଲକି ଧୋଇକି ସଫା କରିନେବା। ତା ସହିତ ଆମର ଦରକାର କଞ୍ଚା ଲଙ୍କା, ରସୁଣ, ଜିରା, ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର, ଟମାଟୋ। ପ୍ରଥମେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ତାକୁ ଆମେ 5-6 ପାଖୁଡ଼ା ରସୁଣ ପକାଇକିରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା। ତାକୁ ରଖିଦେବା, ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ତାପରେ ଗ୍ୟାସ୍ ଲଗାଇ କଡ଼େଇ ବସାଇବା। କଡ଼େଇରେ ଟିକେ ତେଲ ପକାଇଦେବା। ମସରୁମ୍କୁ ଧୋଇକି ଭଲ ଭାବରେ ଚିପୁଡ଼ିକି ତାକୁ ସେଥିରେ ପକାଇଦେବା। ଲୁଣ ହଳଦୀ ତା ଦେହରେ ପକାଇଦେବା। ଲୁଣ ହଳଦୀ ପକାଇ ଦେଇକି ତାକୁ ଭଲକି ଆମେ ଭାଜି ନେଇଯିବା। ଫ୍ଲେମ୍ ମିଡ଼ିୟମ୍ ରଖିବେ, ବେଶୀ ଲୋ କରିବେନି କି ବେଶୀ ହାଇ କରିବେନି। ଛତୁରୁ ପାଣି ମରିକି ନାଲି ହେଇକି ଭାଜି ହେଇଯିବ, ତାକୁ ଆମେ କାଢ଼ି ନେଇଯିବା। କାଢ଼ି ନେଇ ସାରିଲା ପରେ ପୁଣି ଥରେ କଡ଼େଇ ବସେଇକି ସେଥିରେ ତେଲ ପକାଇଦେବା, ଜିରା ଟିକେ ପକାଇଦେବା। ଜିରା ଫୁଟିଗଲେ ସେଥିରେ ଆମେ ପକାଇ ନେବା କାଟି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା କାଟି ନେଇ ତାପରେ ଭାଜିକି ଟିକେ ତାପରେ ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲେ ଆମେ ସେଥିରେ ପକାଇଦେବା କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ। ଟିକେ ଅଳ୍ପ ଭାଜି ତା ଦେହରେ ପକାଇଦେବା କାଟିକି ରଖିଥିବା ଟମାଟୋ। ଟମାଟୋକୁ ଟିକେ ଏପଟ ସେପଟ କରିସାରିଲା ପରେ ଆମେ ତା ଦେହରେ ରଖିଦେବା ଯେଉଁ ବାଟିକି ରଖିଥିବା ମସଲାକୁ। ସେଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ମସଲାକୁ କଷିବା। ମସଲା ଅଳ୍ପ କଷି ହେଇ ଆସିଲେ, ପୁରା ଶୁଖିଲା ହେବନି, ଅଳ୍ପ ଟିକେ କଷି ହେଇ ଆସିଲେ ସେଥିରେ ଆମେ ପକାଇଦେବା ଫାଳେ ଶୁଖିଲା ଆମ୍ବୁଲ। ତାକୁ ଟିକେ ତା ଦେହରେ ମିଶାଇକିରି ଟିକେ ପାଣି ଦେଇକିରି କଷି ନେବା। ତାପରେ ଭାଜିକି ରଖିଥିବା ଛତୁକୁ ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଗୋଳେଇ ଦେବା। କିଛି ସମୟ ତାକୁ 3 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିବା। ଦରକାର ହେଲେ ଆଉ ଟିକେ ପାଣି ମଧ୍ୟ ଦେଇଦେବେ। ଭଲକି ଟିକେ ଶୁଖି ଫୁଟିଗଲେ ତା ଦେହରେ ଆମେ ପକାଇଦେବା କାଟିକି ରଖିଥିବା ଧନିଆ ପତ୍ର। ବାସ୍, ହେଇଗଲା ପ୍ରସ୍ତୁତ। ଏଥର ଗ୍ୟାସ୍ ଲିଭେଇଦେବା। ହେଇଗଲା ପ୍ରସ୍ତୁତ ଆମର ମସରୁମ୍ ବେସର। ଥରେ ଖାଇକି ଟେଷ୍ଟ କରନ୍ତୁ କିପରି ଲାଗୁଛି। ସମସ୍ତେ ତ ପିଆଜ ରସୁଣରେ କରୁଛନ୍ତି, ଆମେ ସୋରିଷ ବଟା ଦେଇ କରୁଛୁ। ନମସ୍କାର।